ମୋତେ ଡାଇରେକ୍ଟ ଗୋଟେ ଅସଭ୍ୟ ଭାଷା କରିକି ମୋତେ ଆଗେ ଗୋଟେ ପଟାସ କନମୂଳିଆ ବଜିଲା, ମୋ ଗାଡ଼ି ଚାବି ଗାଡ଼ି ଖୋଲି ନେଲା। ଗାଡ଼ି ଚାବି ଖୋଲା, ମୁଁ ସେଇଠୁ ଓହ୍ଲେଇକି ମୁଁ କାହିଁ ମୋତେ ମାଇଲ? ମୁଁ ବଜରଙ୍ଗ ଦଳ ଅଛି, ମୁଁ କାହିଁ ମାଇଲ? କହିଲା, ତୁ କାହିଁ କହିଲୁ କହିକି ମୋତେ ସେଇଠୁ
ବେହେରା।
ଘର?
ସେଣ୍ଡଦିରା। ମୁଁ ଆସୁଥିଲି ଭଦ୍ରକ ଘରୁ, ସେନ୍ଦ୍ରରୁ ଆସୁଥିଲି, ମାର୍କେଟିଂ ଭଦ୍ରକ କରିବା ପାଇଁ ଆସୁଥିଲି। ମୁଁ ବଜରଙ୍ଗ ଦଳର ଗୋଟେ ସଦସ୍ୟ। ମୁଁ ଗୋଟେ ଆସୁଥିଲି ଆମର ଏଇ ଯେଉଁ ଗୁଆଳିପୋଲ ଆଗକୁ, ତୋଡ଼ଙ୍ଗା ଆଗକୁ ମୁଁ ଆସୁଛି। ମୋ ମଝାମଝିରେ ମୋ ସାଇଡ଼୍ରେ ରାସ୍ତା ଆସୁଛି, ଗୋଟେ ପିକଅପ୍ ଭ୍ୟାନ୍ ପଛରୁ ଆସୁଛି, ମାନେ 80-90 ସ୍ପିଡ଼ରେ ଆସୁଛି। ମାନେ କିଛି ଏତେ ସ୍ପିଡ଼ରେ ଆସୁଛି, ମୋ ନଜର ଟିକେ ମିରର ଉପରେ ପଡ଼ିଲା ବେଳକୁ ମୋତେ ଆଉ ବ୍ୟାଙ୍କ କତିରେ ଅଛି, ମୋତେ ମାରି ଦେଇଥାନ୍ତା, ଗାଡ଼ି ଆକ୍ସିଡେଣ୍ଟ କରିଦେବ। ମୁଁ କ'ଣ, ମୋତେ କ'ଣ ସାଇଡ଼୍ ମାରିଲା, ମୁଁ ଗାଡ଼ି ଗଡ଼େଇ ଦେଲି, ତଳକୁ ଗଡ଼େଇ ଦେଲି। ଗଡ଼େଇ ସାରିଲା ପରେ ମୋତେ ସେଇଠୁ ମୁଁ ଉଠିକି ଆସିକି ହୋ ହୋ ତାକୁ ଡାକୁଛି। ସିଏ ଆଉ ତାକୁ ଏତେ ଅଟକିଲାନି, ପୁରା ସ୍ପିଡ଼ରେ ଆସିକି ବାରିପୁର ବଜାରରୁ ଡାକିଛି, ଭାଇ ମାନେ ଗାଡ଼ି ଟିକେ ଅଟକ, ମୋତେ ଚଢ଼େଇ ଦେଇଥାନ୍ତା, ଗୋରୁ ଗାଡ଼ି ଯାଉଛି। ଏତିକି କହିକି ସେ ରାଜେନ୍ଦ୍ରପୁର ଆଡ଼କୁ ପଶିଲା, ରାଜେନ୍ଦ୍ରପୁର ଭିତରକୁ ପଶିଗଲା। ସେଇଠୁ ମୋ ଭାଇମାନେ ବି ମୋ ପଛେ ପଛେ ଆସିଛନ୍ତି, କେତେଟା ପିଲା ଆସିଛନ୍ତି। ଆଉ ମୁଁ ସେ ଗୋଟେ ଭାଇ ପଳେଇଲେ, ତାଙ୍କୁ ଡାକିକି କାହାକୁ ଗୋଟେ ଡାକିବା ପାଇଁ ଯାଇଛନ୍ତି। ଗୋଟେ ପିକଅପ୍ ଗୋଟେ ଗାଡ଼ି ଧରିକି ଯାଇଛି, ଗୋଟେ ବୁଲେଟ୍ କି କ'ଣ ଗୋଟେ ନଜର ଅଛି, ପୁରା ସ୍ପିଡ଼ କରିକି ଯାଇଛି। ସେ ତାଙ୍କୁ ଧରିକି ସେଠୁ ଯେତେବେଳେ ରାଜେନ୍ଦ୍ରପୁର ମୁଁ ବୁଲେଇକି ଆସୁଛି, ମୋତେ ସେ ପରିବା ଦୋକାନ ଭାଇ ଜଣେ ଅଛି, ଚଢ଼େଇଙ୍କ ପୁଅ, ତା ନାଁ ହେଉଛି ଆକାଶ ଦାସ ଆଉ ରଞ୍ଜନ ଦାସ। ସେ ରଞ୍ଜନ ଦାସ ଯିଏ ପରିବା ବେପାର କରୁଛନ୍ତି, ସେଠୁ ମୋତେ ଡାଇରେକ୍ଟ ପଚାରୁଛି, ଭାଇ କ'ଣ? ମୁଁ କହିଲି, ଭାଇ ମୋତେ ମାରି ଦେଇଥାନ୍ତା ଗୋରୁ ଗୋଟେ। କହିଲା, ମୋତେ ଡାଇରେକ୍ଟ ଗୋଟେ ଅସଭ୍ୟ ଭାଷା କରିକି ମୋତେ ଆଗେ ଗୋଟେ ପଟାସ କନମୂଳିଆ ବଜିଲା, ମୋ ଗାଡ଼ି ଚାବି ଗାଡ଼ି ଖୋଲି ନେଲା। ଗାଡ଼ି ଚାବି ଖୋଲା, ମୁଁ ସେଠୁ ଓହ୍ଲେଇକି ମୁଁ କାହିଁ ମୋତେ ମାଇଲ? ମୁଁ ବଜରଙ୍ଗ ଦଳ ଅଛି, ମୁଁ କାହିଁ ମାଇଲ? କହିଲା, ତୁ କାହିଁ କହିଲୁ କହିକି ମୋତେ ସେଇଠୁ ମାଇଲା। ମୁଁ ସେଇଠୁ ତାଙ୍କ ଦୁଇ ଜଣ ଭିତରେ ନାଗିନୁ ଝଗଡ଼ା ନାହିଁ। ସେଇଠୁ ଆଉ ତାଙ୍କ ସାଙ୍ଗେ ଆଉ ତିନି ଜଣ ତାଙ୍କ ଭାଇ ଆସିଲେ। ସିଏ ହଠାତ୍ ଗାଡ଼ିଟାକୁ ଅଟକେଇ ଦେଇକି, ମୋ ଗାଡ଼ିଟାକୁ ପକେଇ ଦେଇକି, ତାକୁ ସେ ତିନି ଜଣ ମୋ ହେଲମେଟ୍ ଖୋଲିକି ମୋତେ, ମୋ ଗାଡ଼ିରେ ହେଲମେଟ୍ ରଖିଥିଲି, ମୋ ଗାଡ଼ିରେ ସହ ହେଲମେଟ୍ ଖୋଲି ମୋତେ ମୁଣ୍ଡକୁ ମୁଣ୍ଡ ପିଟିଛନ୍ତି, କନମୂଳିକି ବି ମାରିଛନ୍ତି। ସେ ଗୋଇଠା ନାତ ବୋଧେ ସେ ସବୁ ମାରି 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 ଚାଲିଛନ୍ତି। ଆଉ ସେଇଠୁ ମୁଁ ଦୌଡ଼ି ଦୌଡ଼ିକି ଆସିକି PCR van ଥିଲା, ଆମର ଓଭରବ୍ରିଜ୍ ଉପରେ ଥିଲା PCR van, 50 metre ଦୂରରେ ଅଛି PCR van. PCR van କିଛି ଯାଉନି କି ଶୁଣୁନି। PCR van ଭିତରକୁ ଆସି ପହଞ୍ଚିନି। PCR van, ମୁଁ କହିଲି, ସାର୍ ମୋତେ ବଞ୍ଚନ୍ତୁ, କ'ଣ ହେଇନା ଏଇଆ ହେଇଛି। ସିଏ ମୋତେ କିଛି ନ କହିକି ମୁଁ PCR van ଗାଡ଼ି ଡୋର୍ ଖୋଲି ଭିତରେ ପଶିଲା ବେଳକୁ ସେ ସବୁ ଆସିକି ମୋତେ ମାରିଦେଲେ। ମୁଁ ଡରିକି ପଶିନି। ମୋତେ PCR ଥାନା ବାଲା ମୋତେ ବାହାର କରିଦେଲେ, କହିଲେ ନା ବସିପାରିବୁନି। ମୁଁ ସେଠୁ ଆସି 5-6 ଜଣ ମୁଁ କାନ ଧରି ମୁଁ କହୁଛି, ଭାଇ ମୋର ଭୁଲ ହେଇଛି, ମୁଁ ଆଉ ଯଦି ଅଟକେଇଛି, ମୋତେ ଯଦି ମାରି ଦେଇଥାନ୍ତା ମୁଁ ଅଟକେଇଥିନି ଆସିଥିନି, ମୁଁ ଭୁଲ ମାଗୁଛି। ସେ ବି ମୋତେ ଶୁଣୁନାହାନ୍ତି। ସେଟା ଆଉ 5-6 ଜଣ ଭାଇ ବଜରଙ୍ଗ ଦଳ ଭାଇ ଆସିକି ପହଞ୍ଚିଗଲେ। କହିଲେ, ଭାଇ କ'ଣ ହେଇଛି, କ'ଣ ହେଇଛି, କାହିଁ କାନ ଧରୁଛ, କ'ଣ ହେଇଛି? ମୁଁ କହିଲି, ଭାଇ ଏଇଆ। କହିଲେ, ଆମେ ବଜରଙ୍ଗ ଦଳ ଲୋକ, ତୁମେ ଟେନସନ୍ ନିଅ, କ'ଣ ହେଇଛି କୁହ। ମୁଁ କହିଲି ଏଇଆ। ମୁଁ ତାଙ୍କ ଦେଖା ଦେଖି ମୋର ଟିକେ ସାହସ ବଢ଼ିଲା। ସାହସ ବଢ଼ିଲା ଯେତେବେଳେ ସେ ଲୋକକୁ ଅଟକା ହେଇଥିଲା, ଅଟକା ହେଇଥିଲା ପରେ ତାଙ୍କୁ ସେ ଆମେ ଏପଟ ମିଡ଼ିଆ ବାଲାଙ୍କ ସହିତ କଥା ହେଲା ବେଳକୁ ସେ ସାଙ୍ଗେ ସେ ପିଲା ଫେରାର ହେଇଗଲା। ଥାନାରେ ଅଭିଯୋଗ କରୁଛି, ମୋର ଗୋଟେ ମୋବାଇଲ, ସୁନା ଚେନ୍ ଗୋଟେ ଯାଇଛି, ଗୋଟେ ବର ପିନ୍ଧିଥିଲି, ଆଉ ମୋ ପକେଟରେ ଆସିଥିଲି ମାର୍କେଟିଂ କରିବା ପାଇଁ ପଇସା ଥିଲା, ପଇସା ବି ଟୋଟାଲ ଚାଲିଯାଇଛି, କିଛି ବି ମୋ ପାଖରେ ନାହିଁ। ଆଉ ମୁଁ ଏତିକି ଅନୁରୋଧ କରୁଛି, ମୁଁ ଥାନାରେ ବି ଏଫଆଇଆର୍ ଦେଇଛି, ଥାନାରେ ଏଫଆଇଆର୍ ଦେଇଛନ୍ତି। ଦେଖନ୍ତୁ କ'ଣ ହେଉଛି। ଏସ୍ପି ଅନୁସାରେ ଅନୁରୋଧ କରୁଛି, ସେମାନେ ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ, ନହେଲେ ମୁଁ ଡାଇରେକ୍ଟ କଥା କହୁଛି, ମୁଁ ସୁଇସାଇଡ଼ କରିବି।